ଓମ୍ ଶାନ୍ତି। 24 ମାର୍ଚ୍ଚ 2022। ପରମ ଶିକ୍ଷକ ଶ୍ରୀ ଭଗବାନ ଉବାଚ, ମିଠେ ବଚ୍ଚେ, ଏକାନ୍ତରେ ବସି ପାଠ ପଢ଼, ତେବେ ଧାରଣା ବହୁତ ଭଲ ହେବ। ସକାଳୁ ସକାଳୁ ଉଠି ବିଚାର ସାଗର ମନ୍ଥନ କରିବାର ଅଭ୍ୟାସ କର। ଆଜିର ପ୍ରଶ୍ନ, ଯଦି ଫୁଲ୍ ପାସ୍ ହେବାର ଅଛି ତେବେ କେଉଁ ବିଚାର ଆସିବା ଉଚିତ, କେଉଁ ବିଚାର ଆସିବା ଉଚିତ ନୁହେଁ? ଯଦି ଫୁଲ୍ ପାସ୍ ହେବାର ଅଛି ତେବେ କେଉଁ ବିଚାର ଆସିବା ଉଚିତ, କେଉଁ ବିଚାର ଆସିବା ଉଚିତ ନୁହେଁ? ଉତ୍ତର, ଫୁଲ୍ ପାସ୍ ହେବା ପାଇଁ ସର୍ବଦା ଏହି ବିଚାର ରହିବା ଉଚିତ ଯେ ମୋତେ ରାତି ଦିନ ଖୁବ୍ ମେହନତ କରି ପାଠ ପଢ଼ିବାର ଅଛି। ନିଜର ଅବସ୍ଥାକୁ ଏଭଳି ଉଚ୍ଚକୁ ନେଇଯିବାକୁ ହେବ ଯାହାଦ୍ୱାରା ବାପଦାଦାଙ୍କର ହୃଦୟ ସିଂହାସନ ଉପରେ ବସିପାରିବି। ନିଦ୍ରାଜିତ ହେବାର ଅଛି, ଖୁସିରେ ରହିବାର ଅଛି। ବାକି ଏହି ବିଚାର କେବେ ହେଲେ କରିବା ଉଚିତ ନୁହେଁ ଯେ ଡ୍ରାମାରେ ବା ଭାଗ୍ୟରେ ଯାହା ଥିବ ତାହା ମିଳିଯିବ। ଏହି ବିଚାର ବେପରୁଆ କରିଦେଇଥାଏ। ଗୀତ ଅଛି, ତୁମ୍ହେଁ ପାକେ ହମନେ ଜହାଁ ପା ଲିଆ ହେ, ଜହାନ ସେ ଜହାନ ଆସମାନ ପା ଲିଆ ହେ। ଓମ୍ ଶାନ୍ତି। ପିଲାମାନେ ଗୀତର ଅର୍ଥକୁ ବୁଝିଲେ। ବେହଦର ବାବାଙ୍କଠାରୁ ଏବେ ଆମକୁ ବେହଦର ବର୍ଷା ମିଳୁଛି। ପିଲାମାନେ ବାବାଙ୍କଠାରୁ ପୁଣି ଥରେ ସାରା ବିଶ୍ୱର ସ୍ୱରାଜ୍ୟର ବର୍ଷା ପାଉଛନ୍ତି, ଯେଉଁ ବିଶ୍ୱର ରାଜତ୍ୱ ତୁମଠାରୁ କେହି ବି ଛଡ଼ାଇ ନେଇପାରିବେ ନାହିଁ। ତୁମେମାନେ ସାରା ବିଶ୍ୱର ମାଲିକ ହେବାକୁ ଯାଉଛ। ସେଠାରେ କୌଣସି କଥାର ସୀମା ରହିବ ନାହିଁ। ଏକମାତ୍ର ବାବାଙ୍କଠାରୁ ତୁମେମାନେ ସେହି ରାଜତ୍ୱ, ଗୋଟିଏ ରାଜଧାନୀ ନେଉଛ, ଯେଉଁ ରାଜ୍ୟକୁ କେବଳ ଜଣେ ମହାରାଜା ମହାରାଣୀ ହିଁ ଚଳାଇଥାନ୍ତି। ବାବା ଏକ ଏବଂ ତାଙ୍କର ରାଜଧାନୀ ମଧ୍ୟ ଏକ, ଯେଉଁ ରାଜ୍ୟର କୌଣସି ବିଭାଜନ ନାହିଁ। ତୁମେମାନେ ଜାଣିଛ ଯେ ଭାରତରେ କେବଳ ଜଣେ ମହାରାଜା ମହାରାଣୀ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ସେମାନେ ସାରା ବିଶ୍ୱ ଉପରେ ରାଜ୍ୟ କରୁଥିଲେ। ତାକୁ ଅଦ୍ୱୈତ ରାଜଧାନୀ କୁହାଯାଉଥିଲା, ଯେଉଁ ରାଜଧାନୀ କେବଳ ବାବା ହିଁ ତୁମମାନଙ୍କ ଦ୍ୱାରା ସ୍ଥାପନା କରିଥାନ୍ତି। ତୁମେମାନେ ହିଁ ସେହି ବିଶ୍ୱର ରାଜତ୍ୱକୁ ଭୋଗ କରିବ। ତୁମେମାନେ ଏକଥା ମଧ୍ୟ ଜାଣିଛ ଯେ ପ୍ରତ୍ୟେକ 5000 ବର୍ଷରେ ଥରେ ଏହି ରାଜତ୍ୱକୁ ନେଉଛୁ। ପୁଣି ଅଧାକଳ୍ପ ପୂରା ହେବା ପରେ ଆମେ ସେହି ରାଜତ୍ୱ ହରାଉଛୁ। ପୁଣି ବାବା ଆସି ରାଜତ୍ୱ ପ୍ରାପ୍ତ କରାଉଛନ୍ତି। ଏହା ହେଉଛି ହାରିବା ଏବଂ ଜିତିବାର ଖେଳ। ମାୟାଠାରୁ ହାରିଲେ ହାରିବ। ଶ୍ରୀମତ ଦ୍ୱାରା ତୁମେମାନେ ରାବଣ ଉପରେ ବିଜୟ ପ୍ରାପ୍ତ କରୁଛ। ତୁମମାନଙ୍କ ଭିତରେ ମଧ୍ୟ କେହି କେହି ବିଲକୁଲ ଅନନ୍ୟ ନିଶ୍ଚୟ ବୁଦ୍ଧି ରହିଛନ୍ତି, ଯେଉଁମାନଙ୍କୁ ସର୍ବଦା ଖୁସି ରହିଥାଏ ଯେ ଆମେମାନେ ବିଶ୍ୱର ମାଲିକ ହେବାକୁ ଯାଉଛୁ। ଯଦିଓ ଖ୍ରୀଷ୍ଟିଆନମାନେ କେତେ ବି ଶକ୍ତିଶାଳୀ ହୋଇଥାନ୍ତୁ, କିନ୍ତୁ ସେମାନେ ବିଶ୍ୱର ମାଲିକ ହେବେ ଏ କଥା ହୋଇପାରିବ ନାହିଁ। ବର୍ତ୍ତମାନ କେତେ ଛୋଟ ଛୋଟ ରାଜ୍ୟ ସବୁ ରହିଛି। ପ୍ରଥମେ ପ୍ରଥମେ କେବଳ ଭାରତ ହିଁ ସାରା ବିଶ୍ୱର ମାଲିକ ଥିଲା, ଯେଉଁଠାରେ ଦେବୀ ଦେବତାମାନଙ୍କ ବ୍ୟତୀତ ଅନ୍ୟ କୌଣସି ଧର୍ମ ନଥିଲା। ତେବେ ଏପରି ବିଶ୍ୱର ମାଲିକ ନିଶ୍ଚିତ ବିଶ୍ୱର ରଚୟିତା ହିଁ କରାଇବେ ନା? ଦେଖ, ବାବା କିପରି ବୁଝାଉଛନ୍ତି। ତୁମେମାନେ ମଧ୍ୟ ଅନ୍ୟମାନଙ୍କୁ ବୁଝାଇ ପାରିବ। ଭାରତବାସୀ ନିଶ୍ଚିତ ବିଶ୍ୱର ମାଲିକ ଥିଲେ, ତେବେ ତାଙ୍କୁ ବିଶ୍ୱର ରଚୟିତାଙ୍କ ଠାରୁ ହିଁ ବର୍ଷା ମିଳିଥିବ। ପୁଣି ଯେତେବେଳେ ରାଜତ୍ୱ ହରାଉଛନ୍ତି, ଦୁଃଖୀ ହେଉଛନ୍ତି, ସେତେବେଳେ ବାବାଙ୍କୁ ସ୍ମରଣ କରୁଛନ୍ତି। ଭକ୍ତି ମାର୍ଗ ହେଉଛି ହିଁ ଭଗବାନଙ୍କୁ ସ୍ମରଣ କରିବାର ମାର୍ଗ।
ଭକ୍ତିରେ କେତେ ପ୍ରକାରର ଭକ୍ତି, ଦାନ ପୁଣ୍ୟ, ଜପ ତପ ଆଦି କରୁଛନ୍ତି। ଏହି ପାଠପଢ଼ା ଦ୍ୱାରା ତୁମକୁ ଯେଉଁ ରାଜତ୍ୱ ମିଳିଛି ତାହା, ଏହି ପାଠପଢ଼ା ଦ୍ୱାରା ତୁମକୁ ଯେଉଁ ରାଜତ୍ୱ ମିଳୁଛି ତାହା ପୂରା ହେବା ପରେ ପୁଣି ତୁମେମାନେ ଭକ୍ତ ହୋଇଯାଉଛ। ଲକ୍ଷ୍ମୀ ନାରାୟଣଙ୍କୁ ଭଗବାନ ଭଗବତୀ ବୋଲି କହୁଛନ୍ତି, କାହିଁକି ନା ସେମାନେ ଭଗବାନଙ୍କ ଠାରୁ ରାଜତ୍ୱ ନେଇଛନ୍ତି। କିନ୍ତୁ ବାବା କହୁଛନ୍ତି, ସେମାନଙ୍କୁ ମଧ୍ୟ ତୁମେମାନେ ଭଗବାନ ଭଗବତୀ ବୋଲି କହିପାରିବ ନାହିଁ। ତେବେ ସେମାନଙ୍କୁ ସେହି ରାଜଧାନୀ ନିଶ୍ଚିତ ସ୍ୱର୍ଗର ରଚୟିତା ହିଁ ଦେଇଥିବେ, କିନ୍ତୁ କିପରି ଦେଲେ ଏ କଥା କେହି ଜାଣିନାହାନ୍ତି। ତୁମେ ସବୁ ବାବା ଅର୍ଥାତ୍ ଭଗବାନଙ୍କର ସନ୍ତାନ ଅଟ। ବାବା ସମସ୍ତଙ୍କୁ ତ ରାଜତ୍ୱ ଦେବେ ନାହିଁ। ଏକଥା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଭାରତବାସୀ ହିଁ ବିଶ୍ୱର ମାଲିକ ହେଉଛନ୍ତି। ଏବେ ତ ପ୍ରଜାଙ୍କର ପ୍ରଜା ଉପରେ ରାଜ୍ୟ ଚାଲିଛି। ନିଜକୁ ପତିତ ଭ୍ରଷ୍ଟାଚାରୀ ବୋଲି ମାନୁଛନ୍ତି। ଏହି ପତିତ ଦୁନିଆରୁ ପାରି ହେବା ପାଇଁ ନାଉରିଆକୁ ସ୍ମରଣ କରୁଛନ୍ତି। କହୁଛନ୍ତି, ଏଠାକୁ ଆସି ଏହି ବେଶ୍ୟାଳୟରୁ ଶିବାଳୟକୁ ନେଇଚାଲ। ଗୋଟିଏ ହେଉଛି ନିରାକାର ଶିବାଳୟ ନିର୍ବାଣ ଧାମ ଏବଂ ଅନ୍ୟଟି ହେଲା ଶିବ ବାବା ଯେଉଁ ରାଜଧାନୀ ସ୍ଥାପନ କରୁଛନ୍ତି, ତାକୁ ମଧ୍ୟ ଶିବାଳୟ ବୋଲି କୁହାଯିବ। ସତ୍ୟଯୁଗରେ ସାରା ସୃଷ୍ଟି ହିଁ ଶିବାଳୟ ହୋଇଯାଉଛି। ତେଣୁ ସାକାରୀ ଶିବାଳୟ ସତ୍ୟଯୁଗକୁ କୁହାଯାଉଛି ଏବଂ ନିରାକାର ଶିବାଳୟ ନିର୍ବାଣ ଧାମକୁ କୁହାଯିବ। ଏହି କଥାକୁ ନୋଟ୍ କର। ଅନ୍ୟକୁ ବୁଝାଇବା ପାଇଁ ପିଲାମାନଙ୍କୁ ବହୁତ ଭଲ ପଏଣ୍ଟସ୍ ମିଳୁଛି, କିନ୍ତୁ ଏହାକୁ ଭଲ ଭାବରେ ମନ୍ଥନ ମଧ୍ୟ କରିବା ଦରକାର। ଯେପରି କଲେଜରେ ପିଲା ସକାଳୁ ସକାଳୁ ଉଠି ଅଧ୍ୟୟନ କରିଥାନ୍ତି। ସକାଳୁ କାହିଁକି ଉଠିଥାନ୍ତି? କାହିଁକି ନା ଆତ୍ମା ବିଶ୍ରାମ କରି ରିଫ୍ରେଶ୍ ହୋଇଯାଇଥାଏ। ତେଣୁ ସେତେବେଳେ ଏକାନ୍ତରେ ବସି ପଢ଼ିବା ଦ୍ୱାରା ଧାରଣା ଭଲ ହୋଇଥାଏ। ସେଥିପାଇଁ ସକାଳୁ ଉଠିବାର ସଉକ ରଖିବା ଦରକାର। କେହି କେହି କହୁଛନ୍ତି ଯେ ଆମର ଏଭଳି କାମ ରହିଛି ଯେ ଆମେ ସକାଳୁ ଉଠି ଯିବାକୁ ପଡ଼ୁଛି, ଆମର ଏଭଳି କାମ ରହିଛି ଯେ ଆମକୁ ସକାଳୁ ଉଠି ଯିବାକୁ ପଡ଼ୁଛି। ଆଚ୍ଛା, ସନ୍ଧ୍ୟା ସମୟରେ ବସ। କୁହାଯାଏ, ସନ୍ଧ୍ୟା ସମୟରେ ମଧ୍ୟ ଦେବତାମାନେ ଚକ୍ର ଲଗାଇଥାନ୍ତି। ରାଣୀ ଭିକ୍ଟୋରିଆଙ୍କର ମନ୍ତ୍ରୀ ରାତ୍ରିରେ ବାହାରେ ଥିବା ବତି ତଳେ ଯାଇ ପାଠ ପଢ଼ୁଥିଲେ, କାରଣ ସିଏ ବହୁତ ଗରିବ ଥିଲେ, କିନ୍ତୁ ପାଠ ପଢ଼ି ମନ୍ତ୍ରୀ ହୋଇଗଲେ। ତେବେ ସବୁର ଆଧାର ହେଲା ପାଠପଢ଼ା। ତୁମମାନଙ୍କୁ ତ ସ୍ୱୟଂ ପରମ ପିତା ପରମାତ୍ମା ପାଠ ପଢ଼ାଉଛନ୍ତି। ତୁମକୁ ବ୍ରହ୍ମା ପାଠ ପଢ଼ାଉ ନାହାନ୍ତି କି କୃଷ୍ଣ ପାଠ ପଢ଼ାଉ ନାହାନ୍ତି। ସ୍ୱୟଂ ନିରାକାର ଜ୍ଞାନର ସାଗର ପାଠ ପଢ଼ାଉଛନ୍ତି, ଯାହାଙ୍କଠାରେ ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନ ରହିଛି। ସତ୍ୟଯୁଗର ଅନ୍ତିମ ସମୟ ଏବଂ ତ୍ରେତା ଯୁଗର ଆଦି, ପୁଣି ତ୍ରେତା ଯୁଗର ଅନ୍ତିମ ସମୟ ଦ୍ୱାପରର ଆଦିକୁ ମଧ୍ୟ ସମୟ, ଦ୍ୱାପରର ଆଦିକୁ ମଧ୍ୟ ସମୟ କୁହାଯାଇଥାଏ। ଏହିସବୁ କଥା ବାବା ବୁଝାଉଛନ୍ତି। ବ୍ରହ୍ମାରୁ ବିଷ୍ଣୁ ହୋଇ 84 ଜନ୍ମ ଭୋଗ କରୁଛନ୍ତି, ପୁଣି ଯାଇ ବ୍ରହ୍ମା ହେଉଛନ୍ତି। ବ୍ରହ୍ମା 84 ଜନ୍ମ ନେଇଥିଲେ ଅଥବା ଲକ୍ଷ୍ମୀ ନାରାୟଣ 84 ଜନ୍ମ ନେଇଥିଲେ, କଥା ଗୋଟିଏ। ବର୍ତ୍ତମାନ ତୁମେ ବ୍ରାହ୍ମଣ ବଂଶାବଳୀ ହେଉଛ, ପୁଣି ତୁମେ ବିଷ୍ଣୁ ବଂଶାବଳୀର ହେବ, ପୁଣି ତଳକୁ ଖସି ଖସି ତୁମେ ଶୂଦ୍ର ବଂଶାବଳୀ ହୋଇଯିବ। ଏହିସବୁ କଥା ବାବା ହିଁ ବୁଝାଉଛନ୍ତି। ତୁମେ ଜାଣିଛ ଯେ ଆମେ ଆସିଛୁ ବେହଦ ବାବାଙ୍କର ଶ୍ରୀମତରେ ଚାଲି ବିଶ୍ୱର ମହାରାଜା ମହାରାଣୀ ହେବା ପାଇଁ। ପ୍ରଜାମାନେ ମଧ୍ୟ ସେଠାରେ ବିଶ୍ୱର ମାଲିକ ହେବେ। ଏହି ପାଠପଢ଼ାରେ ବହୁତ ସାବଧାନତା ଦରକାର। ଯେତେ ନିଜେ ପଢ଼ିବ ଏବଂ ଅନ୍ୟକୁ ପଢ଼ାଇବ, ସେତେ ଉଚ୍ଚ ପଦ ପାଇବ।
ଏହା ବେହଦର ପାଠପଢ଼ା ଅଟେ। ସମସ୍ତଙ୍କୁ ଏହି ପାଠ ପଢ଼ିବାକୁ ହେବ। ସମସ୍ତେ ସେହି ଜଣକ ପାଖରେ ହିଁ ପଢ଼ୁଛନ୍ତି। ପୁଣି କ୍ରମାନୁସାରେ କେହି ତ ଭଲ ଧାରଣା କରୁଛନ୍ତି, କିନ୍ତୁ କାହାର କାହାର ତ ଟିକିଏ ବି ଧାରଣା ହେଉନାହିଁ, କାରଣ ସମସ୍ତେ କ୍ରମାନୁସାରେ ରହିବେ। ରାଜାମାନଙ୍କ ପାଖରେ ଦାସ ଦାସୀ ମାନେ ମଧ୍ୟ ରହିବା ଦରକାର। ଦାସ ଦାସୀମାନେ ତ ମହଲରେ ରହିଥାନ୍ତି, ପ୍ରଜାମାନେ ତ ରାଜ୍ୟ ବାହାରେ ରହିଥାନ୍ତି। ସେଠାରେ ବହୁତ ବଡ଼ ବଡ଼ ମହଲ ହୋଇଥାଏ, କାରଣ ସେଠାରେ ଜମି ବହୁତ ରହିବ, ମନୁଷ୍ୟ କମ୍ ରହିବେ, ଶସ୍ୟ ମଧ୍ୟ ବହୁତ ହୋଇଥାଏ। ସେଠାରେ ସମସ୍ତଙ୍କର ସବୁ କାମନା ପୂର୍ଣ୍ଣ ହୋଇଯାଇଥାଏ। ପଇସା ପାଇଁ କେବେ ବି କେହି ଦୁଃଖୀ ହୋଇନଥାନ୍ତି। ସ୍ୱର୍ଗର ନାମ କେତେ ଉଚ୍ଚ! କେବଳ ଜଣକର ମତରେ ଚାଲିବା ଦ୍ୱାରା ତୁମେ ବିଶ୍ୱର ମାଲିକ ହୋଇଯାଉଛ। କୁହାଯିବ, ସତ୍ୟଯୁଗେ ସୂର୍ଯ୍ୟବଂଶୀ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ, ପୁଣି ତାଙ୍କର ପିଲାମାନେ ସେହି ଗଦିରେ ବସିବେ, ଯାହାଙ୍କର ମାଳା ତିଆରି ହୋଇଥାଏ। 8 ଜଣ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହୋଇଥାନ୍ତି। ସେଥିପାଇଁ ନଅରତ୍ନର ମୁଦି ମଧ୍ୟ ପିନ୍ଧିଥାନ୍ତି। ମଝିରେ ଶିବ ବାବା, ବାକି ହେଲେ 8 ରତ୍ନ। ନଅରତ୍ନ ବହୁତ ପିନ୍ଧିଥାନ୍ତି। ଏହାକୁ ଦେବତାମାନଙ୍କ ଚିହ୍ନ ବୋଲି ଭାବିଥାନ୍ତି। କିନ୍ତୁ ଏହାର ଅର୍ଥ ତ କେହି ବି ବୁଝୁନାହାନ୍ତି ଯେ ସେହି ନଅରତ୍ନ କିଏ ଥିଲେ। ନଅରତ୍ନର ମାଳା ମଧ୍ୟ ରହିଛି। ଖ୍ରୀଷ୍ଟିଆନମାନେ ମଧ୍ୟ ବାହୁରେ ମାଳା ପକାଇଥାନ୍ତି, ଯେଉଁଥିରେ 8 ରତ୍ନ ଏବଂ ଉପରେ ଫୁଲ ରହିଥାଏ। ଏହା ହେଉଛି ମୁକ୍ତିବାଲାଙ୍କର ମାଳା। ବାକି ସମସ୍ତେ ଜୀବନମୁକ୍ତିବାଲା ଅଥବା ପ୍ରବୃତ୍ତି ମାର୍ଗବାଲା ଅଟନ୍ତି। ସେଥିରେ ପୁଣି ଫୁଲ ସହିତ ଯୁଗଳ ଦାନା ମଧ୍ୟ ନିଶ୍ଚିତ ଥିବ। ଏହାର ଅର୍ଥ ମଧ୍ୟ ବୁଝିବାକୁ ହେବ ନା? ବୋଧହୁଏ ସେମାନେ ପୋପ୍ର ମଧ୍ୟ କ୍ରମାନୁସାରେ ମାଳା ତିଆରି କରିଥାନ୍ତି। ଏହି ମାଳା ବିଷୟରେ ତ ସେମାନଙ୍କୁ ଜଣା ହିଁ ନାହିଁ। ବାସ୍ତବ ମାଳା ତ ଏହାକୁ ହିଁ କୁହାଯିବ, ଯାହାକୁ ସମସ୍ତେ ଗଡ଼ାଉଛନ୍ତି। ଶିବ ବାବା ଏବଂ ତୁମେମାନେ ବହୁତ ପରିଶ୍ରମ କରୁଛ। ଏବେ ଯଦି ତୁମେ କାହାକୁ ବସି ବୁଝାଇବ ଯେ ମାଳା କାହାର ତିଆରି ହୋଇଛି, ତେବେ ସେମାନେ ତୁରନ୍ତ ବୁଝିଯିବେ। ତୁମର ପ୍ରୋଜେକ୍ଟର ବିଦେଶ ପର୍ଯ୍ୟନ୍ତ ମଧ୍ୟ ଯିବ। ପୁଣି ବୁଝାଇଲା ବାଲା ଯୁଗଳ ମଧ୍ୟ ଦରକାର। ତେବେ ବୁଝିବେ ଯେ ଏହା ତ ପ୍ରବୃତ୍ତି ମାର୍ଗ ଅଟେ। ବାବାଙ୍କର ପରିଚୟ ସମସ୍ତଙ୍କୁ ଦେବାକୁ ହେବ ଏବଂ ସୃଷ୍ଟିଚକ୍ରକୁ ମଧ୍ୟ ଜାଣିବାକୁ ହେବ। ଯେଉଁମାନେ ଚକ୍ରକୁ ଜାଣିନାହାନ୍ତି, ସେମାନଙ୍କୁ କ'ଣ କୁହାଯିବ? ସତ୍ୟଯୁଗରେ ତୁମେମାନେ ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପନ୍ନ ଥିଲ। ଏବେ ପୁଣି ଥରେ ହେବାକୁ ଯାଉଛ। ତୁମେମାନେ ଏହି ପାଠ ପଢ଼ି ଏତେ ଉଚ୍ଚ ହୋଇଛ। ରାଧାକୃଷ୍ଣ ଅଲଗା ଅଲଗା ରାଜଧାନୀର ଥିଲେ। ସ୍ୱୟଂବର ପରେ ତାଙ୍କର ନାମ ଲକ୍ଷ୍ମୀ ନାରାୟଣ ରଖାଗଲା। ଲକ୍ଷ୍ମୀ ନାରାୟଣଙ୍କର ପିଲାଦିନର ଚିତ୍ର କିଛି ଦେଖାଉନାହାନ୍ତି। ସତ୍ୟଯୁଗରେ ତ ଅକାଳରେ କାହାର ସ୍ତ୍ରୀ ମରିବେ ନାହିଁ। ସେଠାରେ ସମସ୍ତେ ଠିକ୍ ସମୟରେ ଶରୀର ଛାଡ଼ିଥାନ୍ତି। ତେଣୁ କାନ୍ଦିବାର କୌଣସି ଆବଶ୍ୟକତା ନାହିଁ, ଯାହାର ନାମ ହିଁ ହେଉଛି ସ୍ୱର୍ଗ। ବର୍ତ୍ତମାନ ସମୟରେ ଏହି ଆମେରିକା, ରଷିଆ ଯେଉଁ ସବୁ ଦେଶ ଅଛି, ସବୁଠାରେ ମାୟାର ଆଡ଼ମ୍ବର ରହିଛି। ଏହି ଉଡ଼ାଜାହାଜ, ମୋଟର ଆଦି ସବୁ ବାବା ଥିବା ସମୟରେ ହିଁ ବାହାରିଥିଲା। 100 ବର୍ଷ ମଧ୍ୟରେ ଏସବୁ ହୋଇଛି। ଏହା ହେଉଛି ମୃଗତୃଷ୍ଣା ସଦୃଶ ରାଜ୍ୟ। ଏହାକୁ ମାୟାର ଆଡ଼ମ୍ବର ବୋଲି କୁହାଯାଉଛି। ଏସବୁ ହେଲା ବିଜ୍ଞାନର ଅନ୍ତିମ ସମୟର ଅଳ୍ପକାଳର ଆକର୍ଷଣ, ଯାହାକି ସମାପ୍ତ ହୋଇଯିବ। ପୁଣି ସ୍ୱର୍ଗରେ କାମରେ ଆସିବ। ମାୟାର ଆଡ଼ମ୍ବର ଦ୍ୱାରା ଖୁସି ମଧ୍ୟ ପାଳନ କରିବେ ତ ବିନାଶ ମଧ୍ୟ ହେବ। ଏବେ ତୁମେ ଶ୍ରୀମତ ଆଧାରରେ ରାଜତ୍ୱ ନେଉଛ। ଏହି ରାଜତ୍ୱ ଆମଠାରୁ କେହି ବି ଛଡ଼ାଇ ପାରିବେ ନାହିଁ। ସେଠାରେ କୌଣସି ଉପଦ୍ରବ ହେବ ନାହିଁ।
କାହିଁକିନା ସେଠାରେ ମାୟା ହିଁ ନାହିଁ। ବାବା ବୁଝାଉଛନ୍ତି ଯେ ପିଲାମାନେ ଭଲ ଭାବରେ ପାଠ ପଢ଼। କିନ୍ତୁ ତା ସହିତ ବାବା ଏକଥା ମଧ୍ୟ ଜାଣିନାହାନ୍ତି ଯେ କଳ୍ପ ପୂର୍ବ ସଦୃଶ ହିଁ ସମସ୍ତଙ୍କୁ ପଢ଼ିବାକୁ ହେବ। ଯେଉଁ ଦୃଶ୍ୟ କଳ୍ପ ପୂର୍ବରୁ ଚାଲିଥିଲା, ତାହା ଏବେ ଚାଲୁଛି। ନର୍କକୁ ସ୍ୱର୍ଗ କରିବାର କଲ୍ୟାଣକାରୀ ପାଠ କଳ୍ପ ପୂର୍ବ ସଦୃଶ ହିଁ ଚାଲୁଛି। ବାକି ଯେଉଁମାନେ ଏହି ଧର୍ମର ହୋଇନଥିବେ, ସେମାନଙ୍କର ଏହି ଜ୍ଞାନ ବୁଦ୍ଧିରେ ରହିବ ହିଁ ନାହିଁ। ବାବା ଆମର ଶିକ୍ଷକ ଅଟନ୍ତି, ତେଣୁ ପିଲାମାନଙ୍କୁ ମଧ୍ୟ ଶିକ୍ଷକ ହେବାକୁ ପଡ଼ିବ। ଏହି ପାଠ ପଢ଼ାଇବା ପାଇଁ ପିଲାମାନେ ବିଦେଶ ପର୍ଯ୍ୟନ୍ତ ଯାଇଛନ୍ତି। ଅନୁବାଦ କରୁଥିବା ବହୁତ ବୁଦ୍ଧିମାନ ପିଲା ମଧ୍ୟ ସାଥିରେ ରହିବା ଦରକାର। ପରିଶ୍ରମ ତ କରିବାକୁ ହେବ। ତୁମ ଈଶ୍ୱରୀୟ ପିଲାମାନଙ୍କର ଚଳଣି ବହୁତ ଉଚ୍ଚ ହେବା ଦରକାର। ସତ୍ୟଯୁଗରେ ଚଳଣି ଉଚ୍ଚ ଏବଂ ରାଜକୀୟ ହୋଇଥାଏ। ଏଠାରେ ତ ତୁମକୁ ଛେଳିରୁ ସିଂହୀ, ମାଙ୍କଡ଼ରୁ ଦେବତା କରାଯାଉଛି। ତେବେ ପ୍ରତ୍ୟେକ କଥାରେ ନିରହଙ୍କାରୀପଣ ରହିବା ଦରକାର। ନିଜର ଅହଙ୍କାରକୁ ଭାଙ୍ଗିବାକୁ ହେବ। ମନେ ରଖିବା ଦରକାର ଯେ ଯେପରି କର୍ମ ଆମେ କରିବୁ, ଆମକୁ ଦେଖି ଅନ୍ୟମାନେ କରିବେ। ଯଦି ନିଜ ହାତରେ ବାସନ ଧୋଇବ, ତେବେ ସମସ୍ତେ କହିବେ ଯେ ଦେଖ, ଏମାନେ କେତେ ନିରହଙ୍କାରୀ ଅଟନ୍ତି। ଯଦି ସବୁକିଛି ହାତରେ କରିବ, ତେବେ ଆହୁରି ଅଧିକ ସମ୍ମାନ ବଢ଼ିବ। ଯଦି ଅହଙ୍କାର ଆସିଯିବ, ତେବେ ବାବାଙ୍କ ହୃଦୟରେ ରହିପାରିବେ ନାହିଁ। ଯେ ପର୍ଯ୍ୟନ୍ତ ଅବସ୍ଥା ଉଚ୍ଚ ନ ହୋଇଛି, ସେ ପର୍ଯ୍ୟନ୍ତ ହୃଦୟ ସିଂହାସନରେ କିପରି ବସିବେ? କ୍ରମାନୁସାରେ ପଦ ତ ହୋଇଥାଏ ନା। ଯାହାଙ୍କ ପାଖରେ ବହୁତ ଧନ ଅଛି, ସେମାନେ ତ ଫାର୍ଷ୍ଟ କ୍ଲାସ୍ ମହଲ ତିଆରି କରିଥାନ୍ତି। ଗରିବମାନେ ତ କୁଡ଼ିଆ ହିଁ ତିଆରି କରିବେ। ଏହି କାରଣରୁ ଭଲ ଭାବରେ ପାଠ ପଢ଼ି ସମ୍ପୂର୍ଣ୍ଣ ରୂପେ ପାସ୍ ହୋଇ ଭଲ ପଦ ପାଇବା ଦରକାର। ଏପରି ନୁହେଁ ଯେ ଯାହା ଡ୍ରାମାରେ ଥିବ ଅଥବା ଆମ ଭାଗ୍ୟରେ ଯାହା ଥିବ। ଏହି ଖିଆଲ ଆସିଲେ ଫେଲ୍ ହୋଇଯିବ। ତେଣୁ ନିଜର ଭାଗ୍ୟକୁ ଉଚ୍ଚ କରିବାକୁ ହେବ। ରାତିଦିନ ଖୁବ୍ ମେହନତ କରି ପାଠ ପଢ଼ିବାକୁ ପଡ଼ିବ। ନିଦ୍ରାଜିତ ହେବାକୁ ପଡ଼ିବ। ରାତିରେ ବିଚାର ସାଗର ମନ୍ଥନ କରିଲେ ତୁମକୁ ବହୁତ ମଜା ଆସିବ। ବାବାଙ୍କୁ ଏପରି କେହି କହୁନାହାନ୍ତି ଯେ ବାବା, ଆମେ ଏହିପରି ବିଚାର ସାଗର ମନ୍ଥନ କରୁଛୁ। ବାବା ବୁଝାଉଛନ୍ତି, କେହି ଉପରକୁ ଉଠୁନାହାନ୍ତି। ବୋଧହୁଏ ତାଙ୍କର ବିଚାର ସାଗର ମନ୍ଥନ କରିବାର ପାର୍ଟ ରହିଛି। କାରଣ ନମ୍ବର ୱାନ୍ ସନ୍ତାନ ତ ଇଏ ଅଟନ୍ତି ନା। ବାବା ନିଜର ଅନୁଭବ କହୁଛନ୍ତି, ସକାଳୁ ଉଠି ଯୋଗରେ ବସ। ଏପରି ଏପରି ବିଚାର ସାଗର ମନ୍ଥନ କରାଯାଇଥାଏ। ଏହି ସୃଷ୍ଟିର ଚକ୍ର କିପରି ଘୁରୁଛି। ଉଚ୍ଚରୁ ଉଚ୍ଚ ହେଲେ ବାବା, ପୁଣି ସୂକ୍ଷ୍ମଲୋକ ନିବାସୀ ବ୍ରହ୍ମା, ବିଷ୍ଣୁ, ଶଙ୍କର। ପୁଣି ବ୍ରହ୍ମା କ'ଣ, ବିଷ୍ଣୁ କ'ଣ? ଏହିପରି ବିଚାର ସାଗର ମନ୍ଥନ କରିବା ଦରକାର। ଆଚ୍ଛା, ମିଠେ ମିଠେ ସିକ୍କିଲଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି ନମସ୍ତେ। ମୁଖ୍ୟ ସାର 1 ନମ୍ବର, ଯେଉଁ କର୍ମ ମୁଁ କରିବି, ମୋତେ ଦେଖି ଅନ୍ୟମାନେ କରିବେ। ସେଥିପାଇଁ ପ୍ରତ୍ୟେକ କର୍ମ ଉପରେ ଧ୍ୟାନ ଦେବାକୁ ହେବ। ବହୁତ ବହୁତ ନିର୍ମାଣଚିତ ଏବଂ ନିରହଙ୍କାରୀ ହେବାକୁ ହେବ। ଅହଙ୍କାରକୁ ନଷ୍ଟ କରିଦେବାକୁ ହେବ। 2 ନମ୍ବର, ନିଜର ଭାଗ୍ୟକୁ ଉଚ୍ଚ କରିବା ପାଇଁ ଭଲ ଭାବରେ ପାଠପଢ଼ାକୁ ପଢ଼ିବାକୁ ହେବ। ସକାଳୁ ସକାଳୁ ଉଠି ବାବାଙ୍କୁ ସ୍ମରଣ କରିବାର ସଉକ ରଖିବାକୁ ହେବ। ଆଜିର ବରଦାନ, ତ୍ରିକାଳଦର୍ଶୀ ସ୍ଥିତି ଦ୍ୱାରା ବିଭ୍ରାନ୍ତିକର ପରିସ୍ଥିତିକୁ ଖୁସି ମୌଜରେ ପରିବର୍ତ୍ତନ କରି କର୍ମଯୋଗୀ ହୁଅ। ଯେଉଁ ପିଲାମାନେ ତ୍ରିକାଳଦର୍ଶୀ ଅଟନ୍ତି, ସେମାନେ କେବେ ବି କୌଣସି କଥାରେ ଦ୍ୱନ୍ଦ୍ୱରେ ପଡ଼ିବେ ନାହିଁ, କାହିଁକିନା ସେମାନଙ୍କ ସମ୍ମୁଖରେ ତିନୋଟି ଯାକ କାଳ ସର୍ବଦା ସ୍ପଷ୍ଟ ଅଟେ। ଯେତେବେଳେ ଲକ୍ଷ୍ୟସ୍ଥଳ ଏବଂ ରାସ୍ତା ଉଭୟ ସ୍ପଷ୍ଟ ଥାଏ, ସେତେବେଳେ କେହି ବି ବାଟବଣା ହୁଅନ୍ତି ନାହିଁ।
ତ୍ରିକାଳଦର୍ଶୀ ଆତ୍ମାମାନେ କେବେ ବି କୌଣସି କଥାରେ ଖୁସି ମୌଜ ବ୍ୟତୀତ ଅନ୍ୟ କୌଣସି ଅନୁଭବ କରନ୍ତି ନାହିଁ। ଚାହେ ପରିସ୍ଥିତି ବିଭ୍ରାନ୍ତିକର ହୋଇଥାଉ, କିନ୍ତୁ ବ୍ରାହ୍ମଣ ଆତ୍ମା ତାକୁ ମଧ୍ୟ ଖୁସି ମୌଜରେ ପରିବର୍ତ୍ତନ କରିଦେବେ, କାହିଁକିନା ଅଗଣିତ ଥର ଏହି ପାଠ କରିସାରିଛନ୍ତି। ଏହି ସ୍ମୃତି ସେମାନଙ୍କୁ କର୍ମଯୋଗୀ କରିଦିଏ, ଯାହାଦ୍ୱାରା ସେମାନେ ପ୍ରତ୍ୟେକ କାମ ଖୁସି ମୌଜରେ କରିଥାନ୍ତି। ଆଜିର ସ୍ଲୋଗନ: ସମସ୍ତଙ୍କର ସମ୍ମାନ ପ୍ରାପ୍ତ କରିବାକୁ ହେଲେ ପ୍ରତ୍ୟେକଙ୍କୁ ସମ୍ମାନ ଦେବାକୁ ପଡ଼ିବ। ସମସ୍ତଙ୍କର ସମ୍ମାନ ପ୍ରାପ୍ତ କରିବାକୁ ହେଲେ ପ୍ରତ୍ୟେକଙ୍କୁ ସମ୍ମାନ ଦେବାକୁ ପଡ଼ିବ। ଓମ୍ ଶାନ୍ତି।